ଭାରତରେ କ୍ରିକେଟ ଖେଳକୁ ଅନଅଫିସିଆଲ୍ ଜାତୀୟ ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ରିକେଟ ଖେଳରେ ଖେଳାଳିଙ୍କ ଯେତିକି ଗୁରୁତ୍ୱ ରହିଛି, ଖେଳ ପରିଚାଳନା କରିବା ପାଇଁ ମ୍ୟାଚ ରେଫେରୀ, ଅମ୍ପାୟାରମାନଙ୍କ ମଧ୍ୟ ସେତିକି ଗୁରୁତ୍ୱ ରହିଛି। ଦିନ ଥିଲା ଆନ୍ତର୍ଜାତୀୟ କ୍ରିକେଟରେ ବିଦେଶୀ ଅମ୍ପାୟାରଙ୍କ ଦବଦବା ରହିଥିଲା, ଏବେ କିନ୍ତୁ ସ୍ଥିତି ଭିନ୍ନ। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ନିକଟରେ ଅହମ୍ମଦାବାଦରେ ବିସିସିଆଇ ପକ୍ଷରୁ ଅମ୍ପାୟାରମାନଙ୍କ ନିଯୁକ୍ତି ପାଇଁ ଏକ ପରୀକ୍ଷା ଆୟୋଜିତ କରାଯାଇଥିଲା। ଏହି ଅମ୍ପାୟାରମାନଙ୍କ ଚୟନ ମହିଳା ଏବଂ ଜୁନିୟର ମ୍ୟାଚ୍ର ଅମ୍ପାୟାରିଂ ପାଇଁ ଚୟନ କରାଯାଇଥିଲା। ଏହି ପରୀକ୍ଷାରେ ମୋଟ 140 ଜଣ ଗ୍ରୁପ୍ ଡି ଅମ୍ପାୟାର ପଦ ପାଇଁ ଆଶାୟୀଙ୍କ ମଧ୍ୟରୁ ମାତ୍ର 3 ଜଣ ସିଲେକ୍ଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଥିରେ ଏମିତି କିଛି ପ୍ରଶ୍ନ ଥିଲା ଯାହାର ଉତ୍ତର ଦେବା କାଠିକର ପାଠ। ଏହି ପରୀକ୍ଷାରେ ପଚରାଯାଇଥିବା ପ୍ରଶ୍ନ ଏମିତି ଥିଲା ଯେ ଯଦି କୌଣସି ଖେଳାଳି କିମ୍ବା ପାଭିଲିୟନରେ ଥିବା ଗଛର ଛାଇ ଗ୍ରାଉଣ୍ଡ ଉପରେ ପଡ଼େ ଏବଂ ବ୍ୟାଟର ଏହାର ଅଭିଯୋଗ କରେ, ଆପଣ କ'ଣ କରିବେ? ଏବଂ ଯଦି କୌଣସି ବୋଲର ଇଣ୍ଡେକ୍ସ ଫିଙ୍ଗରରେ ଆଘାତ କାରଣରୁ ଟେପ୍ ଲଗାଇଛି, ଟେପ୍ କାଢ଼ିଦେଲେ ଆଙ୍ଗୁଳିରୁ ରକ୍ତ ବାହାରିବ, ଏପରି ପରିସ୍ଥିତିରେ ବୋଲିଂ ବେଳେ ଉକ୍ତ ବୋଲରକୁ ଟେପ୍ ବାହାର କରିବାକୁ କହିବେ କି? ଆଉ ଏକ ପ୍ରଶ୍ନ ଥିଲା, ଯଦି ଜଣେ ବ୍ୟାଟର ଏକ ବଲ୍କୁ ହିଟ୍ କଲା ଏବଂ ବଲ୍ଟି ସର୍ଟ ଲେଗ୍ରେ ଥିବା ଫିଲ୍ଡରଙ୍କ ହେଲମେଟ୍ରେ ଲାଖି ରହେ ଏବଂ ହେଲମେଟ୍ରେ ଲାଗିଥିବା ବଲ୍ ତଳକୁ ଖସିବା ସମୟରେ ଫିଲ୍ଡର କ୍ୟାଚ୍ ଧରେ ଏବଂ ଅପିଲ କରେ, ଏହାକୁ ଆଉଟ୍ ଦେବେ ନା not out ଦେବେ? ଏଇଭଳି 37ଟି ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ଟୋଟାଲ 200 ମାର୍କର ପରୀକ୍ଷା ହୋଇଥିଲା ଏବଂ କଟ୍ ଅଫ୍ ମାର୍କ 90 ରହିଥିଲା। ଆପଣଙ୍କୁ କହି ରଖେ, 100 ମାର୍କ ରିଟିନ୍ ପରୀକ୍ଷା ପାଇଁ ରହିଥିବା ବେଳେ 35 ମାର୍କ ଭାଇବା ଓ 35 ମାର୍କ ଭିଡ଼ିଓ ରେଫେରାଲ ଏବଂ 30 ମାର୍କ ଫିଜିକାଲ ଟେଷ୍ଟ ପାଇଁ ରଖାଯାଇଥିଲା। ଏହା ସହ କୋଭିଡ ପରେ ପ୍ରଥମ ଥର ପାଇଁ ଫିଜିକାଲ ଟେଷ୍ଟର ମଧ୍ୟ ପରୀକ୍ଷା ହୋଇଥିଲା। ଏଥିରେ ଅନେକ ଅମ୍ପାୟାର ଆଶାୟୀ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ରିଟିନ୍ ପରୀକ୍ଷାରେ ଫେଲ୍ ହୋଇଥିଲେ। ଏଇଭଳି ଅନେକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।